କୁଶ, ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ? ଆଚ୍ଛା ଆଚ୍ଛା ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳିବାକୁ ଯାଇଥିଲ? ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିଖିଛନ୍ତି? ହଉ ବସ। ଆରେ ଲବ କୁଶ, ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ସଖା ଚ ବନ୍ଧୁ ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ସାବାସ ଲବକୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ ଆଶ୍ରମକୁ ଯିବା, ଚାଲ। ଆରେ ତମେ ଅସ୍ତ୍ର ଶିଖିବ? ଏବେ ତୁମର ବୟସ ହୋଇନି, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇଦେବି। ଆରେ ଅସ୍ତ୍ର ଆଣିଛ? ହଉ ଆଣ। ଆରେ ହର, ଦି ଜଣ ଯାକ ଝଗଡ଼ା ହୁଅ ନା, ଦି ଜଣ ଯାକ ଓଲଟା ବି ଧରିଛ। ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧା ହୋଇଗଲିଣି, ତମକୁ ଟିକେ ଟିକେ ବତେଇଦେବି, ତମେ ଶିଖିବ? ହଉ ଛିଡ଼ା ହୁଅ। ଆରେ ଅଜା କହିକି କଣ ଅଜାକୁ ମାରିବ ନା କଣ? ହଁ ଅଜା, ତମର ତ କମ ସାହସ ନୁହଁ।
ଅଜା, ତମ ପେଟ ଭିତରେ କଣ ଦେଖିବି?
ତମକୁ ମୁଁ ଆଉ କିଛି ଶିଖେଇବିନି।
ଅଜା,
ଆଉ ଅଜା ଭଜା କିଛି।
ଅଜା, ଧନୁ ଶିଖେଇ ଦିଅ।
ଧନୁ ଶିଖିବ? ବାଣ ଆଣିଛ? ମତେ ଫୁଟେଇବନି?
ଅଜା, ତମେ ଆମକୁ ଶିଖେଇ ଦିଅ, ଲାଷ୍ଟ ଦି ଦିନ ଫୁଟେଇବ।
ଆରେ ତମେ ମତେ ବାଣ ଫୁଟେଇବ? ମୁଁ ତମକୁ ଆଉ ଶିଖେଇବି?
ଅଜା, ନାଇଁ, ଆମେ ତମକୁ ବାଣ
ଫୁଟେଇବନି? ହଉ ବାଣ। ଆରେ ଓଲଟା ମରା ହବ। ଚଲ। ସାବାସ ଲବକୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟବଂଶର ଆରେ ନନ୍ଦନ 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 ମୋହର।
ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ। ବିନା ଦୋଷ ପ୍ରଭୁ ଦେଲେ, ବିନା ଦୋଷ ପ୍ରଭୁ ଦେଲେ କଷଣ କଷଣ କଷଣ। ହଁ, ହରି ନ ପାରିଲା ସେ ରଘୁରାଣ। ଅତି ସୁକୋମଳ ଜାନକୀର ଆଶ୍ରମେ ଖେଳୁଛ ହୋଇ କୌତୂହଳ। ସିଂହ ପରିବାଳତେ, ସିଂହ ପରିବାଳତେ ତୁମର ତୁମର ତୁମର। ହଁ, ଚିହ୍ନି ନ ପାରିଲା ସେ ରଘୁବୀର। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭୁ ଜାତ ହୋଇବେନି ଭାଇ। ପ୍ରତ୍ୟକ୍ଷରେ ତୁମେ ମାନେ, ପ୍ରତ୍ୟକ୍ଷରେ ତୁମେ ମାନେ ନିପୁଣ ନିପୁଣ ନିପୁଣ। ସହି ନ ପାରିଲା ସେ ରଘୁରାଣ। ତମେ ଦୁଇ ଜଣ ଯାକ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତୁମ ହୃଦୟରେ ଡାକିବ କାହାକୁ? ଶୁଣ, ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କ ପାଖେ ମାନ ରଖରେ ସୀତାରାମ ନାମ ଜପରେ। ରଘୁବଂଶ ଦଣ୍ଡ ଧରା ଆରଣ୍ୟକ ନୃପ ବରା। ଆରେ ରଘୁବଂଶ ଦଣ୍ଡ ଧରା ଆରଣ୍ୟକ ରୂପ ବରା। ଶୈୟା ଭैया ଚରଣେ ମନ ଏବେ ମୁଁ ଯାଉଛି ଆଶ୍ରମକୁ।
ହଁ ଯା, ଆମେ ତ ମାଛ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନବ।
ତମେ ଆହୁରି କାନ୍ଧରେ ବସିବ?
ହଁ ଯା।
ହଁ ଯା। ଆରେ ମୁଁ ପରା ବୃଦ୍ଧା ହୋଇଗଲିଣି, ତମେ ଦି ଜଣ ଯାକ ବଡ଼ ହୋଇଗଲଣି। ଆଶ୍ରମରେ ଫଳ ରଖିଛି, ତମକୁ ଗଲେ ଖାଇବାକୁ ଦେବି।
ଦବ?
ହଁ।
ନଦେଲେ ଆଡ଼ିଆ।
ନାଇଁ, ଦେବି ଦେବି।
ଚାଲ ଯତି